ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମର ଅଣ୍ଡା ପୂଜା ହେବ, ଗୁଠ ପୂଜା କୁହାଯାଏ ଏବଂ ସମସ୍ତେ ଆମ ଗାଁରୁ ପଳେଇ ଆସିଛନ୍ତି। ଆଉ ଏଠି ଗୁଠ ପୂଜା ହେବ, ଯାହାର ଗୁଠ ମାଡ଼ିବ ତାଙ୍କ ଘରକୁ ସମସ୍ତେ ଯିବ, ତାଙ୍କର ଭୋଜି ଦେବେ। ଆଜି ସବୁ ଦେବେ ଭୋଜି, ମାଂସ ଭାତ ଦେବେ, ଖାଇବେ ସମସ୍ତେ ଏବଂ ଗୀତ ନାଚରେ ପୁରା ଝୁମିଯିବେ ଗ୍ରାମବାସୀ। ଆସନ୍ତୁ ଦେଖିବା ଆଜିର ନୂତନ ବ୍ଲଗ କେମିତି ଲାଗୁଛି। ପୁରା ଅଲଗା ଟାଇପ୍ର ବ୍ଲଗ ଆଜି ହେବ।
ସେଇଟା ହବ ଠିକ ନା ଆଉ କି କହିବି?
ସେଣ୍ଟର ହଗି ଦେଇଥାଇ, ସେଠୁ ହଗି ଦେଇଥିଲା ଏଠି।
ପୂଜା କରିଦେବା।
ଦେଖନ୍ତୁ, ପୂଜା ହେବ ଆଉ ସମସ୍ତେ ଗ୍ରାମର ପଳେଇ ଆସିଛନ୍ତି। ସମସ୍ତେ ପ୍ରତ୍ୟେକ ଗ୍ରାମର ଗାଈ ସମସ୍ତେ ଧରିକିନି ଆସିବେ ଏ ଜାଗାକୁ। ଗାଈ ସମସ୍ତଙ୍କର ଆଣିବା ପାଇଁ ପଡ଼ିବ ଜାଗାକୁ। ଗୁଠ ଏକାଠି ଗୁଠ କରିବେ, ତାର ପୂଜା ହେବ। ତାପରେ ଯାହାର ଅଣ୍ଡା ମାରିଯିବ ତାର ଖାଇବା ପାଇଁ ଦେବେ ଭୋଜି ଭାତ, ଆଉ ତାପରେ ଦେହୁରୀକୁ ନେଇଦେବ।
ଏଇଠି ଅଛି।
ଆଜି ଗାଈ ମଡ଼ା ହେବ ଆମ ଗାଁରେ, ଆଉ ଗାଈ ନେଇ ଆସିଛୁ। ଅଣ୍ଡା ପୂଜା ଦେଖିବ ତ, ଅଣ୍ଡା ପୂଜା ହେବ ଏ ଜାଗାରେ। ଅଣ୍ଡା ପୂଜା ସମସ୍ତେ ଆସିଛନ୍ତି ଆମ ଗାଁରୁ ହେବ ଏବେ। ଏବଂ ଦେଖିପାରୁଥିବେ ଅଣ୍ଡା ରଖାହେଇଛି ଏବଂ ଅଣ୍ଡାଟା ଦେଖନ୍ତୁ ସେଇଟା। ଏବଂ ଅଣ୍ଡା ମଡ଼ାଯିବ, ଦେଖିପାରୁଥିବେ। ଆଉ ସମସ୍ତେ ଲାଗିଛନ୍ତି, ମାଦଳ ପ୍ରିପାରେସନ୍ କରିଛନ୍ତି। ଆଉ ଦେଖନ୍ତୁ, ତାପରେ ଇଏ ସିନ୍ଦୁର ଦେବେ। ସେଇଟା ଆମର ଏ ଦେଖନ୍ତୁ, ଆମ ଏଇଟା ସମସ୍ତେ ଅଣ୍ଡା ନାଲିଟା ମାରିଲା ଏବଂ ସମସ୍ତେ ଦୌଡ଼ିଲେ ଏବଂ ଅଣ୍ଡା ମାଡ଼ିଗଲା। ଆମର ଏଠି ଆଜି ପୁରା ରୋଷେଇ ବାସ ଚାଲିଛି ଇଆଡ଼େ। ଆଉ ମାଂସ କଟା ଚାଲିଛି, ରୋଷେଇ ଚାଲିଛି।
ଆଉ କଣ ଆସିବାର ଅଛି?
ରାଗଟା କାଇଁ ଆଣିଲ?
କିଏ ଆହୁରି ରହିଲ ବାକି?
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବରଯାତ୍ରୀ କୁଆଡ଼େ ଗଲା? ଏଇଟା ଅଛନ୍ତି କୁଆଡ଼େ? ଏଇଟା ଗଲେ।
ତମେ ତାକେ ଧରିକି ହଁ।